ଭୋଟର ସଚେତନ ପାଇଁ ଦୁଇଟି ଏଲଇଡି ଗାଡ଼ିର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଆସନ୍ତା ମେ ମାସ 13 ତାରିଖ ଦିନ କୋରାପୁଟ ଜିଲ୍ଲାରେ ମତଦାନ କରାଯିବ। ଜିଲ୍ଲାରେ ମତଦାନ ହାର ବୃଦ୍ଧି କରିବା ଉଦ୍ଦେଶ୍ୟରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଦୁଇଟି ଏଲଇଡି ଗାଡ଼ିର ଆଜି ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଦୁଇଟି ଗାଡ଼ିର ଶୁଭାରମ୍ଭ କରିଥିଲେ। ଗତ ନିର୍ବାଚନରେ ଯେଉଁ ମତଦାନ କେନ୍ଦ୍ରରେ ଭୋଟ ହାର କମ୍ ରହିଥିଲା, ତାହା ଚିହ୍ନଟ କରାଯାଇଛି। ଉକ୍ତ କେନ୍ଦ୍ରରେ ରହିଥିବା ଗ୍ରାମକୁ ଏଲଇଡି ଗାଡ଼ି ଯାଇ ଭୋଟରମାନଙ୍କୁ ସଚେତନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦୁଇଟି ଗାଡ଼ି ଭ୍ରମଣ କରି ଭୋଟରମାନଙ୍କୁ ସଚେତନ କରିବ। ଜାତୀୟ ସ୍ତରରେ କୋରାପୁଟ ଜିଲ୍ଲାର ଭୋଟ ହାର ପ୍ରତିଶତ ନିଶ୍ଚିତ ଭାବେ ଭଲ ରହିବ ବୋଲି ଜିଲ୍ଲାପାଳ ଆଶା ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ବିଡିଓ ଦେବାଶିଷ ଗୌଡ଼, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା, ଜିଲ୍ଲା ପରିଷଦ ଅଧିକାରୀ ହିମାଂଶୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଭ୍ୟାନ୍ସ ଗୁଡ଼ାକ ଆମେ ଆରମ୍ଭ କରିଥିଲୁ। ଆଜି ଗୋଟେ ଦୁଇଟା ଏଲଇଡି ଭ୍ୟାନ୍ସ ଦ୍ୱାରା ଆମେ ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଏଲଇଡି ଭ୍ୟାନ୍ସ ଆମେ ଆରମ୍ଭ କରିଛୁ। ତ ଏହାଦ୍ୱାରା ଆମର ବିଭିନ୍ନ ଆଇଇସି ମେଟେରିଆଲ, ଯେଉଁଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଦେଇଛନ୍ତି, ସିଇଓ ଓଡ଼ିଶା ଅଫିସ୍ ତରଫରୁ ଦେଇଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ବିଭିନ୍ନ ଆଇକନ୍ସ ଅଛନ୍ତି, ସ୍ୱିପ୍ ଆଇକନ୍ସକୁ ଆମେ ତାଙ୍କର ବାର୍ତ୍ତା ମଧ୍ୟ ନେଇଛୁ, ଯେଉଁଟା ଆମେ ବିଭିନ୍ନ ଅଞ୍ଚଳକୁ ପଠାଇକରି ସେଇଠି ଥିବା ଲୋକମାନଙ୍କ ସଚେତନ କରିବା ପାଇଁ ଏ ଭିଡ଼ିଓ ଭ୍ୟାନ୍ ଆମକୁ ସହଯୋଗ କରିବ। ଏହା ସହିତ ଆମର ବିଭିନ୍ନ ଅଞ୍ଚଳରେ ଯେଉଁଠି ଗତ ଥରେ କମ୍ ଭୋଟର ଟର୍ନ ଆଉଟ୍ ଥିଲା, ସେ ଅଞ୍ଚଳ ଗୁଡ଼ାକ ଆମେ ପର୍ଟିକୁଲାରଲି ଫୋକସ୍ କରିବାକୁ ଚେଷ୍ଟା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆଗାମୀ ନିର୍ବାଚନରେ କୋରାପୁଟ ଜିଲ୍ଲାର ଓଭରଅଲ୍ ଭୋଟର ଟର୍ନ ଆଉଟ୍ ରାଜ୍ୟସ୍ତରରେ ମାତ୍ର ନୁହେଁ, ଦେଶ ଲେଭେଲରେ ମଧ୍ୟ କୋରାପୁଟ ଜିଲ୍ଲାର ଭଲ ଭୋଟର ଟର୍ନ ଆଉଟ୍ ରହିବ ବୋଲିକିରି ଆମ ସମସ୍ତଙ୍କର ଆଶା ଅଛି।